କେନ୍ଦୁଝର:ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ପରେ ନାଚ ଗୀତରେ ସାମିଲ ହେଲେ ପୂର୍ବତନ ସାଂସଦ। ଆଜି ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଆସିବା ପରେ ଉତ୍ସବ ମୁଖର ହୋଇଉଠିଛି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣ। ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ ପଡ଼ୁଛି ଉଠୁଛି ଏହି ଅଞ୍ଚଳ। ପୂର୍ବତନ ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର ପାରମ୍ପରିକ ବାଦ୍ୟର ତାଳେ ତାଳେ ତାଙ୍କୁ ନାଚୁଥିବାର ଦେଖିବା ପାଇଁ ମିଳିଥିଲା। କେବଳ ମିଷ୍ଟାନ୍ନ ବଣ୍ଟନ ମଧ୍ୟ କରାଯାଉଥିବାର ଦେଖିବା ପାଇଁ ମିଳିଛି। ଦ୍ରୌପଦୀ ମୁର୍ମୁ ବିଜୟ ପରେ ସତେ ଯେମିତି ଉତ୍ସବ ମୁଖର ହୋଇଉଠିଛି ସାରା କେନ୍ଦୁଝର। ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।